ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ରାହାମା ବଜାର ବସଷ୍ଟାଣ୍ଡ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଲେ ସୂର୍ଯ୍ୟକାନ୍ତ ମହାନ୍ତି ଉର୍ଫ ଜୁଗୁ, ପିତା ରବି ମହାନ୍ତି, ବୟସ 26। ଏହି ବ୍ୟକ୍ତି ଜଣକ ପାରାଦୀପରୁ କାକଟପୁର ଯାଉଥିବା ବେଳେ ଆଉ ଗୋଟେ ବାଇକ୍ ରାସ୍ତାର ଆରପଟକୁ ଯାଉଥିବା ବେଳେ ସୂର୍ଯ୍ୟକାନ୍ତ ବହୁତ ସ୍ପିଡରେ ଥିବାରୁ ଗାଡ଼ିରୁ ଛିଟିକି ପଡ଼ିଥିଲେ। ଆମ୍ବୁଲାନ୍ସରେ ମଣିଜଙ୍ଗା ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେ ପାରାଦୀପର ସଫାନି କମ୍ପାନୀରେ ଠିକାଦାର ଭାବେ କାମ କରୁଥିଲେ। ତାଙ୍କର ଦୁଇଟି ଛୋଟ ପୁଅ ଅଛନ୍ତି, ଗୋଟିଏ 4 ବର୍ଷ ଓ ଆଉ ଜଣେ 2 ବର୍ଷର ଅଟନ୍ତି। ସଞ୍ଜୟ କୁମାର ଦାସଙ୍କ କଲର ଗ୍ରାମ ପଞ୍ଚାୟତର ସଞ୍ଜୟ ଦାସ ରାହାମା ବଜାର ଯାଇଥିବା ବେଳେ ପାରାଦୀପରୁ ଦ୍ରୁତ ଗତିରେ ଆସୁଥିବା ବ୍ୟକ୍ତି ସୂର୍ଯ୍ୟକାନ୍ତ ମହାନ୍ତି ଧକ୍କା ଦେଇଥିଲେ ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କୁଜଙ୍ଗରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।